ଜୟ ଜଗନ୍ନାଥ।
ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଜାଣିବା 2026 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର, କ'ଣ ରହିବ ପ୍ରେମ ଜୀବନ ବା ଲଭ୍ ଲାଇଫ୍। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଅନ୍ଧାରୀ ବାବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ମନ୍ତ୍ର ନିର୍ବାଣକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ଜାଣିବା 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେଉଁଭଳି ରହିବ। ଏହି ବର୍ଷ ପ୍ରେମ ଜୀବନ ଆପଣଙ୍କର ବହୁତ ବଢ଼ିଆ ହେବ। ଯଦି ସିଙ୍ଗଲ ଅଛନ୍ତି, ମିଙ୍ଗଲ ହେଇପାରନ୍ତି। ଏହା ଆପଣଙ୍କର ମାନେ ଓଭରାଲି ଦେଖାଉଛି, ବ୍ୟକ୍ତିବିଶେଷ ହିସାବରେ ଚେଞ୍ଜେସ୍ ହେଇପାରେ। ତଥାପି 2026 ଭଲ ଅଛି ପ୍ରେମ ଜୀବନ ପାଇଁ। ଏଠି ଆଉ ଗୋଟେ କଥା ଆମେ କହି ରଖୁଛୁ ଯେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କେତୁ ପଞ୍ଚମ ଘରେ ରହି ପ୍ରଭାବ ପକାଇବେ, ଯାହା ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିବ। ଭଲ ତ ଅଛି, କିନ୍ତୁ ପ୍ରେମ ଜୀବନରେ ଟିକେ ଝଗଡ଼ାଝାଟି ଲାଗି ରହିବ ଡିସେମ୍ବର 5 ପର୍ଯ୍ୟନ୍ତ। କିନ୍ତୁ ଡିସେମ୍ବର 5 କେବେଠୁ ନା ଅକ୍ଟୋବର 31 ପରଠୁ ଡିସେମ୍ବର 5 ପର୍ଯ୍ୟନ୍ତ ଟିକେ ଆପଣଙ୍କର ଝଗଡ଼ାଝାଟି ଲାଗି ରହିବ। ଯେହେତୁ ବୃହସ୍ପତି ପଞ୍ଚମ ଘରରୁ ନବମ ଘରକୁ ଦେଖିବେ, ତେଣୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ପ୍ରେମ ଜୀବନରେ କୌଣସି ବଡ଼ ସମସ୍ୟା ହେବ ନାହିଁ। ଆପଣଙ୍କୁ କହୁଛି, ମାନେ ଜାନୁଆରୀରୁ ଜୁନ୍ 2, ଏଇଟା ସବୁଥିରେ ଲାଗୁ। ଆପଣଙ୍କର ଯାହା ଚାକିରି ହଉ, ଆର୍ଥିକ ଜୀବନ ହଉ, ଆପଣଙ୍କ ବ୍ୟବସାୟ ହଉ, ଆପଣଙ୍କ ଶିକ୍ଷା ହେଉ, ଚାକିରି କ୍ଷେତ୍ର ହଉ, ଯାହା ବି ହଉ, ପ୍ରେମ ଜୀବନ ହଉ, ବୈବାହିକ ଜୀବନ ହଉ, ଫ୍ୟାମିଲି ଲାଇଫ୍ ହଉ, ଯାହା ବି ହଉ, ଆପଣଙ୍କର ଏଇ ଯେଉଁ 6 ମାସ, ପ୍ରଥମ 6 ମାସ ଟିକେ ଭଲ ରହିବ। କିନ୍ତୁ ଜୁନ୍ 2 ପରେ ଆପଣଙ୍କୁ ଭାରି ଅସୁବିଧାରେ ପକାଇବ, ଜୁନ୍ରୁ ଅକ୍ଟୋବର 31। ଯଦି ସରଳ ଭାଷାରେ ଆମେ ବୁଝେଇବୁ, ଆପଣଙ୍କ ପଞ୍ଚମ ଘରର ଅଧିପତି ସୂର୍ଯ୍ୟଙ୍କ ପ୍ରଭାବ ପ୍ରେମ ଜୀବନ ସବୁବେଳେ ଦୁର୍ବଳ ରହିବ। ତଥାପି ଆପଣଙ୍କୁ ବୃହସ୍ପତିଙ୍କ ସମର୍ଥନ ମିଳିବ, ତେଣୁ ଆପଣ ପ୍ରେମ ସମ୍ପର୍କରେ ଭଲ ଫଳ ପାଇବେ। ଏଠି ଆଉ ଗୋଟେ କଥା ଆମେ ରଖୁଛୁ, ଯେଉଁମାନେ ପ୍ରେମ ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱସ୍ତ ରହି ବିଶ୍ୱାସଘାତକତା କରିବେ ନାହିଁ ବା ଜଣଙ୍କୁ ଭଲ ପାଇ ଆଉ ଜଣଙ୍କୁ ଭଲ ପାଇବା ବା ଜଣଙ୍କ ଜାଗାରେ ତିନି ଜଣଙ୍କୁ ଭଲ ପାଇବା, ଏସବୁ କରିବେ ନାହିଁ, ବିଶ୍ୱାସଘାତକତା କରିବେ ନାହିଁ, ସମର୍ପିତ ଭାବରେ ରହିବେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେହେତୁ କେତୁଙ୍କର ପ୍ରଭାବ ରହିବ, ତେଣୁ ଯେଉଁମାନେ ସମ୍ପର୍କକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ପ୍ରେମ ସମ୍ପର୍କ କଥା କହୁଛି, ଯେଉଁମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଗମ୍ଭୀରତାର ସହିତ ନିଅନ୍ତି ନାହିଁ, ହଁ ମୁଁ ଭଲ ପାଉଛି, ସେ ମୋତେ ଭଲ ପାଉଛି, ଯାଉ କ'ଣ ସେଥିରୁ ଏ ଦେଖା ହେଲା ଭଲ, କେତେବେଳେ କ'ଣ ହେଇଗଲା ଠିକ୍ ଅଛି, ସେମାନେ ସନ୍ଦେହ ସେମାନଙ୍କ ଭିତରେ ସୃଷ୍ଟି କରିବେ। କେତୁ ସନ୍ଦେହ ସୃଷ୍ଟି ହେବ ଆପଣମାନଙ୍କ ଭିତରେ, ସମ୍ଭାଳିକି ରହିବେ। ଯାହାକୁ ଭଲ ପାଉଛନ୍ତି ତାପରେ ନଜର ରଖିବେ, ତାକୁ ମନରୁ ଭଲ ପାଇବେ, ଦେଖିବେ ଆପଣ ଠିକ୍ ରହିବେ। ଯେହେତୁ କେତୁଙ୍କର ପ୍ରଭାବରେ ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ, ସେଥିପାଇଁ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ ବା ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇପାରେ। ଏଠି ଯାହା ଓଭରାଲି ଦେଖାଯାଉଛି ଯେ ଆପଣଙ୍କ ମାନଙ୍କ ଭିତରେ ଏତେ ମନୋମାଳିନ୍ୟ ବଢ଼ିଯିବ ଯେ ଆପଣ ମାନେ ଆପଣଙ୍କ ସମ୍ପର୍କ ଭାଙ୍ଗିପାରେ ବା ବ୍ରେକଅପ୍ ହେଇପାରେ ଯାହା କୁହାଯାଏ। ଯେଉଁମାନେ ଲିଭିଂରେ ରହୁଛନ୍ତି, ସେମାନଙ୍କ ପାଇଁ ସନ୍ଦେହ ବଡ଼ ଖରାପ ପରିସ୍ଥିତି ସୃଷ୍ଟି କରିବ। ଆପଣ ନ ଚାହିଁଲେ ମଧ୍ୟ ଏହି ବର୍ଷ କେତୁଙ୍କ ପ୍ରଭାବରେ ସନ୍ଦେହ ସୃଷ୍ଟି ହେବ। ତେଣୁ ଏହି ସମୟମାନଙ୍କରେ ଆପଣମାନଙ୍କର ମନ ଟିକେ ଖରାପ ହେଇପାରେ, ମାନସିକ ଦୁର୍ବଳତା ଆସିପାରେ, ଆପଣ ଚିଡ଼ଚିଡ଼ାପଣ, ରାଗିବେ, ଭାବିବେ ଯେ ଜୀବନ ହାରିଦେବି, ଏସବୁ ପରିସ୍ଥିତି ହେଇପାରେ। ତଥାପି ଯେଉଁମାନେ ନିଜ ସମ୍ପର୍କ ପ୍ରତି ବିଶ୍ୱସ୍ତ ରହିବେ, ସେମାନଙ୍କ ପ୍ରେମ ଜୀବନ ଏହି ବର୍ଷ ଭଲ ଫଳାଫଳ ଦେବ। ସମ୍ପୂର୍ଣ୍ଣ ଭଲ ନ ହେଇପାରେ, ଟିକେ ଖିଟପିଟ ଖିଟପିଟ ଲାଗିବ ପ୍ରେମ ସମ୍ପର୍କ ଭିତରେ। ବର୍ଷର ଶେଷ 2 ମାସ ବିଶେଷ ଭାବରେ ବହୁତ ଭଲ ହେବାର ଆଶା କରାଯାଉଛି।
ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।